ଏଜୁକେଟେଡ ବା ଶିକ୍ଷିତ, ସୋକଲ୍ଡ ଶିକ୍ଷିତ, ସେମାନେ ଜଣେ ଜଣେ ନିର୍ଦ୍ଦିଷ୍ଟ ପାଠରେ ଜଣେ ଜଣେ ତାଲିମ ପ୍ରାପ୍ତ ବ୍ୟକ୍ତି। ସମସ୍ତ ତାଲିମ ପ୍ରାପ୍ତ ବ୍ୟକ୍ତି ସେ ଆଲୋକିତ ଅନୁଭବ ବା ଏନଲାଇଟେନମେଣ୍ଟ ଆଡ଼କୁ ଯାଇପାରନ୍ତି ନାହିଁ। ଆକୁ ଟିକେ ଗଭୀର ବୁଝନ୍ତୁ। ଆମେ ଯେଉଁମାନେ ଡିଗ୍ରୀ ହାସଲ କରିଛେ, ସୋ କଲ୍ଡ ଏଜୁକେଟେଡ ଲୋକ, ସେଇ ଏନଲାଇଟେନମେଣ୍ଟ ବା ଆଲୋକିତ ଅନୁଭବ ଆଡ଼କୁ ଆମେ ଯାଇପାରୁନାହିଁ। ଏଜୁକେଟେଡ ମାନେ ପାଠ୍ୟକ୍ରମ ସାରି ଯୋଗ୍ୟତା ପତ୍ର ପାଇଲା ବେଳେ, ଡିଗ୍ରୀ ସାର୍ଟିଫିକେଟ୍ସ, ଯୋଗ୍ୟତା ପତ୍ର ପାଇସାରିଲା ପରେ ଆମମାନଙ୍କର ତାଲିମକୁ ଆଧାର କରି ଆମେ ରୋଜଗାରରେ ଲାଗିପଡ଼ୁ। ଆମେ ଭାବୁ ଆମର ଶିକ୍ଷା ଯାହା ଆମେ ଡିଗ୍ରୀ ମାଧ୍ୟମରେ ହାସଲ କଲୁ, ଏ ଶିକ୍ଷା ରୋଜଗାର ପାଇଁ ଉଦ୍ଦିଷ୍ଟ, ସମାଜ କଲ୍ୟାଣ ପାଇଁ ନୁହେଁ। ଠିକ ନା ନାହିଁ ଆଜ୍ଞା? ଆମେ ଯେତେ ସବୁ ଡିଗ୍ରୀ ହାସଲ କରିଛେ, ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ କିଛି ଏ ଡିଗ୍ରୀ ମାଧ୍ୟମରେ ରୋଜଗାର କରିବୁ, କିନ୍ତୁ ସମାଜ କଲ୍ୟାଣ ହେଉଛି ଗୌଣ, ମୁଖ୍ୟ ଆମର ରୋଜଗାର। ମୁଁ ତ ଶିକ୍ଷିତ ହେଲି, ରୋଜଗାର କରିବି, ସମାଜ ସହିତ ମୋର କି କାମ? ମୁଁ ପାଠୁଆ, ସାଧାରଣ ଲୋକଙ୍କ ଉପରେ ମୁଁ। ବିଦ୍ୟାରେ ଯେଉଁ ଅମୃତ କଥା କହିଥିଲି, ଅଜ୍ଞାନତାରୁ ମୁକ୍ତିର କଥା କହିଥିଲି, ବିନୟୀ ହେବାର କଥା କୁହାଯାଉଛି, ଶିକ୍ଷାର ତାଲିମରୁ ସେଟା ଆସିପାରିବ ନାହିଁ। ସବୁ ଏଜୁକେଟେଡ ଲର୍ଣ୍ଣେଡ ନୁହନ୍ତି ବା ବିଦ୍ୟାବନ୍ତ ନୁହନ୍ତି। ଆମେ ଏଜୁକେଟେଡ ବଟ୍ not learned ବା ବିଦ୍ୟାବନ୍ତ। ଆମେ ସମସ୍ତେ ଗୋଟିଏ ଗୋଟିଏ ସ୍କୁଲ କଲେଜରୁ ପାଠ ପଢ଼ିଛେ। ଆମେ ଯୋଉଠି ପାଠ ପଢ଼ି ମଣିଷ ହେଇଛେ, ଲାଟିନରେ ଗୋଟେ ଶବ୍ଦ ଅଛି ଆଲମା ମେଟର, ଆପଣ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ଲାଟିନ ଶବ୍ଦ ଆଲମା ମେଟର। କେହି କେହି ଆଲମା ମେଟର କହନ୍ତି, କେହି କେହି ଆଲମା ମେଟ୍ କହନ୍ତି। ଆପଣ ଜାଣିଛନ୍ତି ଆଲମା ମେଟ୍ ମାନେ କ'ଣ? ଆଲମା ମେଟର ଓଡ଼ିଆ ଶବ୍ଦ କ'ଣ ଜାଣିଛନ୍ତି? କଲ୍ୟାଣମୟୀ ଆଦରଣୀୟା ମା। ଛୋଟିଆ ଶବ୍ଦଟିଏ ନୁହଁ, ଲାଟିନ ଭାଷାରେ ଆଲମା ମେଟର ଅଛି। ଆମେ ତାକୁ ଇଂଲିଶରେ ବି ବ୍ୟବହାର କରୁଛୁ, ସଭା ସମିତିରେ କହୁଛୁ, କିନ୍ତୁ ଆଲମା ମେଟର ଶବ୍ଦର ଅର୍ଥ ହେଉଛି ଆଦରଣୀୟା କଲ୍ୟାଣମୟୀ ମା। ଯିଏ ଆମକୁ ଅକ୍ଷର ସହିତ ପରିଚୟ କରେଇଛି ସିଏ ହେଉଛି ମା। ହେଲେ ଆମେ ପାଠ ଛାଡ଼ିକିରି ମଣିଷ ହେଇକିରି ଯେତେବେଳେ ରୋଜଗାର କରୁ, ଆମର ବିଦ୍ୟାଳୟ ପ୍ରତି, ମହାବିଦ୍ୟାଳୟ ପ୍ରତି, ଉଚ୍ଚ ବିଦ୍ୟାଳୟ ପ୍ରତି what is our commitment, ଆମର ପ୍ରତିବଦ୍ଧତା କ'ଣ? ସରକାର ଏବେ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ କରିଥିଲେ ପୂର୍ବବର୍ତ୍ତୀ ସରକାର। ମୋ ବିଦ୍ୟାଳୟ ଅର୍ଥ କ'ଣ? ମୋ ଶବ୍ଦ କାହିଁକି ଲଗେଇଲେ? ଗୋଟେ ବିଦ୍ୟାଳୟ ପ୍ରତି ଗୋଟେ ଆବେଗିକ ସମ୍ପର୍କ ବଢ଼ିବ ବୋଲି ମୋ ବିଦ୍ୟାଳୟ ଲଗେଇଲେ। ଯେଉଁମାନେ ସେ ବିଦ୍ୟାଳୟରୁ ପାଠ ପଢ଼ି ପ୍ରତିଷ୍ଠିତ ହେଇଛନ୍ତି, ସେ କିଛି କଣ୍ଟ୍ରିବ୍ୟୁସନ୍ ଦେବେ, 5% କଣ୍ଟ୍ରିବ୍ୟୁସନ୍ ଦେବେ, ସରକାର 95% କଣ୍ଟ୍ରିବ୍ୟୁସନ୍ ଦେଲା ପରେ ଭିତ୍ତିଭୂମିର ବିକାଶ ହେବ ସେ ବିଦ୍ୟାଳୟ। ଏଇଥିପାଇଁ ତେଣୁ ଆଲମା ମେଟର ଶବ୍ଦ ଆପଣଙ୍କ ସମ୍ମୁଖରେ ମୁଁ ପ୍ରୟୋଗ କଲି। ଯେଉଁ ତିନୋଟି ଉଦାହରଣ ଦେଲି, ଆମର ଅଭିଭାବକ ହିସାବରେ ଆମର ମାନସିକତା ହେଉଛି, ଆଜି ଅଭିଭାବକମାନେ ଚାହୁଁଛନ୍ତି ସେମାନଙ୍କର ପିଲା ମେଧା ବଳରେ ନହେଲା ନାହିଁ, ଟ୍ୟାଲେଣ୍ଟ ବଳରେ ନହେଲା ନାହିଁ, ଅର୍ଥ ବଳରେ ଉତ୍କୃଷ୍ଟ ଶିକ୍ଷାନୁଷ୍ଠାନରେ ପ୍ରବେଶ କରୁ, ପରୀକ୍ଷାରେ ଉଚ୍ଚ ନମ୍ବର ପାଇବା ପାଇଁ ଅସାଧୁ ଉପାୟ ଅବଲମ୍ବନ କରୁ ଓ ଶେଷରେ ଲାଞ୍ଚ ଦେଇ ଅଯୋଗ୍ୟ ହେବା ସତ୍ତ୍ୱେ ଉଚ୍ଚ ଚାକିରି ପାଉ। ଆଜି ଏହା ହେଉଛି ଅଧିକାଂଶ ଅଭିଭାବକମାନଙ୍କର ମାନସିକତା।
ଆମ ପିଲାର ଯୋଗ୍ୟତା ନାହିଁ, କିନ୍ତୁ ବ୍ୟାକଡୋର ଏଣ୍ଟ୍ରି କରିକିରି ସେ ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଉ। ଆମର ସବୁ ଅଭିଭାବକର, ସବୁ ନାହିଁ, ଅଧିକାଂଶ ଅଭିଭାବକମାନଙ୍କର ଇଏ ହେଉଛି ମାନସିକତା। ତେଣୁ ଆମେ ଯେତେବେଳେ ଶିକ୍ଷା ଦିବସଟିଏ ପାଳନ କରୁଛେ, ଅଭିଭାବକମାନ ସମସ୍ତଙ୍କ ପାଇଁ ଆହ୍ୱାନ, ଆମ ପାଇଁ କ'ଣ ବିଚାର୍ଯ୍ୟ, ଇଏ ହେଉଛି ସମୟର ଆବଶ୍ୟକତା। ଜଣେ ଶିକ୍ଷକଙ୍କ କଥା ଯେତେବେଳେ କୁହାଯାଇଛି, ଆଜି ପ୍ରସଙ୍ଗଟିଏ ରବିବାବୁ ରଖିଛନ୍ତି, ଜଣେ ଭଲ ଶିକ୍ଷକଙ୍କର ଭୂମିକା ଶିକ୍ଷାର୍ଥୀମାନଙ୍କୁ କେବଳ ପାଠ୍ୟପୁସ୍ତକରେ ଥିବା ବିଷୟକୁ ବୁଝେଇଦେବା ନୁହେଁ, ପାଠ୍ୟ ଖସଡ଼ାରେ ଆଗକୁ ବଢ଼ିଯିବା ନୁହେଁ, ବରଂ ସେମାନଙ୍କୁ ଦୈନନ୍ଦିନ ପରିସ୍ଥିତିରେ ଅର୍ଜିତ ଜ୍ଞାନକୁ ପ୍ରୟୋଗ କରି କିପରି ଆତ୍ମନିର୍ଭରଶୀଳ ହୋଇପାରିବା ସେ ଶିକ୍ଷା ଦେବା ଉଚିତ। ତରତର ହେଇକରି କୋର୍ସ ଗଡ଼େଇ ଦେଲେ ଚଳିବ ନାହିଁ। ତେଣୁ ଶିକ୍ଷକଙ୍କୁ ଶିକ୍ଷାର ପ୍ରାକୃତିକ ସୃଜନଶୀଳତା ଓ ଭିନ୍ନ ଭିନ୍ନ ଆବଶ୍ୟକତା ବିଷୟରେ ଏକ ସମ୍ବେଦନଶୀଳ ବୁଝାମଣା ରହିବା ଦରକାର। ଏ କୋମଳ ବୟସର ପିଲାମାନେ କେବଳ ଶିକ୍ଷକମାନଙ୍କଠାରୁ ବିଷୟ ଜ୍ଞାନ ଆହରଣ କରନ୍ତି ନାହିଁ, ବରଂ ନିଜର ଆଦର୍ଶ ଭାବରେ ଗ୍ରହଣ କରନ୍ତି ଏବଂ ଶିକ୍ଷକମାନଙ୍କଠାରୁ ଉଚିତ ଅନୁଚିତ ଆଚରଣ, ବ୍ୟବହାର ଇତ୍ୟାଦି ଶିଖନ୍ତି। ଭଲ ଶିକ୍ଷକମାନେ ତେଣୁ ଏପରି ପରିବେଶ ସୃଷ୍ଟି କରିବା ଉଚିତ, ଯେଉଁଠାରେ ପ୍ରତ୍ୟେକ ପିଲା ସେମାନଙ୍କ ପାରିବାରିକ ପୃଷ୍ଠଭୂମି ନିର୍ବିଶେଷରେ ସଫଳ ହୋଇପାରିବେ। ଆଜି ଜାତୀୟ ଶିକ୍ଷାନୀତି ଉପରେ ଡକ୍ଟର ମିଶ୍ର କହିବେ ଆପଣଙ୍କୁ, ପାରିବାରିକ ପୃଷ୍ଠଭୂମି ନିର୍ବିଶେଷରେ ପିଲା କେମିତି ସଫଳ ହୋଇପାରିବେ, ଛାଡ଼ିଦେଲେ ହେବ ନାହିଁ। ଆମେ ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ଗୋଟିଏ ଟର୍ମ ଆମେ ପାଇବା, ଇନକ୍ଲୁସିଭ ଏଜୁକେସନ, ଶିକ୍ଷାର ଅନ୍ତର୍ଭୁକ୍ତୀକରଣ। କ'ଣ ଇନକ୍ଲୁସିଭ ଏଜୁକେସନ? ଏ କନସେପ୍ଟର ଅର୍ଥ କ'ଣ? ଏ କନସେପ୍ଟର ଅର୍ଥ ହେଉଛି, inclusive education is an education where in every classroom, every student, irrespective of their ability and skill, are welcomed holistically to participate equally and to succeed equally. ଗୋଟିଏ କ୍ଲାସରେ ଭିନ୍ନକ୍ଷମ ପିଲାଟି ବି ରହୁଛି, ସମସ୍ତଙ୍କର ଅର୍ଥନୈତିକ ବ୍ୟାକଗ୍ରାଉଣ୍ଡ ସମାନ ନାହିଁ, ପାରିବାରିକ ପୃଷ୍ଠଭୂମି, କାହା ବାପା PhD holder, କାହା ବାପା ଇଲିଟରେଟ୍, କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଏଇଟା ହେଉଛି ଇନକ୍ଲୁସିଭ ଏଜୁକେସନ, ଯାହା ଜାତୀୟ ଶିକ୍ଷାନୀତିରେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ଇନକ୍ଲୁସିଭ ଏଜୁକେସନ, ବା ଯାହାକୁ କହନ୍ତି ଶିକ୍ଷାର ଅନ୍ତର୍ଭୁକ୍ତୀକରଣ। Irrespective of their ability and skill, ପିଲାର ଯାହାର ସାମର୍ଥ୍ୟ ଥାଉ, ଯାହାର ଯେଉଁ ପ୍ରକାର କୌଶଳ ଥାଉ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିକିରି ଶିକ୍ଷାଦାନ କରିବା ହେଉଛି ଜାତୀୟ ଶିକ୍ଷାନୀତିର ଗୋଟେ କଥା ଆପଣ ପାଇବେ। ଏବେ ଆମେ କଥା କଥା କହୁଛ, ଯେତେବେଳେ ପ୍ରାଥମିକ ଶିକ୍ଷା ସରିଯାଉଛି, ପିଲାଟା ଅକ୍ଷର ଚିହ୍ନି ଜାଣୁନାହିଁ, ପିଲାଟି ସାଧାରଣ ଗଣିତଟିଏ କରିପାରୁନାହିଁ, ପିଲାଟିଏ ଖବରକାଗଜ ପଢ଼ିପାରୁନାହିଁ, ସାଧାରଣ ଗଣିତଟିକୁ ନେଇ ଦୈନନ୍ଦିନ ଜୀବନରେ କରିପାରୁନାହିଁ। ଜାତୀୟ ଶିକ୍ଷାନୀତିରେ, ଜାତୀୟ ଶିକ୍ଷାନୀତି ଏଇଥିପାଇଁ ଆସିଲା। ଆକୁ କହନ୍ତି ଇଂଲିଶରେ ଲର୍ଣ୍ଣିଂ ପଭର୍ଟି, ଶିଖିବାରେ ଦରିଦ୍ରତା। ଏଇ ପୃଷ୍ଠଭୂମିରେ ବର୍ତ୍ତମାନ ଶିକ୍ଷାନୀତି 2020 ମସିହାରେ କରୋନା ସମୟରେ ଆସିଛି। ୟା ଭିତରେ 4 ବର୍ଷ ବିତିଗଲାଣି। ଆମେ 5Tରେ ବିଦ୍ୟାଳୟ ରୂପାନ୍ତରୀକରଣ କଲେ। ପ୍ରାଚୀର ଦେହରେ ସୁନ୍ଦର ବକ୍ତବ୍ୟ ସବୁ ରହିଛି, ଚିତ୍ର ଅଙ୍କା ହେଇଛି, ମହାପୁରୁଷମାନଙ୍କର ନୀତିବାଣୀ ରହିଛି, ହାଇ ସ୍ପିଡ ଇଣ୍ଟରନେଟ୍ ଅଛି, ଡିଜିଟାଲ ଟେକ୍ସଟ ଅଛି, ସ୍ମାର୍ଟ କ୍ଲାସ୍ ଅଛି, ଇ ଲାଇବ୍ରେରୀ ଅଛି। କିନ୍ତୁ ଆମେ ତ ଦେଖିଛେ ଗଛରେ ଚଢ଼ିକିରି ନେଟ୍ ପାଇବା ପାଇଁ ପିଲାମାନେ କୋରାପୁଟରେ ଗଛରେ ଚଢ଼ିଥିବାର ଦୃଶ୍ୟ ଆପଣ ଟିଭିରେ ଦେଖିନାହାନ୍ତି?
ଆମ ଦେଶ ହେଉଛି ଏମିତି ଦେଶ ଗୋଟିଏ, ସେଥିରେ ଭୌଗୋଳିକ ବିବିଧତା ଅଛି। ସହର ସ୍କୁଲ, ଗ୍ରାମୀଣ ସ୍କୁଲ ଭିତରେ ବହୁତ ବ୍ୟବଧାନ ଅଛି। ତାକୁ କେମିତି, ଅସଙ୍ଗତିକି କେମିତି ଦୂର କରାଯାଇପାରିବ, ଲର୍ଣ୍ଣିଂ ପଭର୍ଟି କେମିତି ଦୂର କରାଯାଇପାରିବ? ଖାଲି ଚାକଚକ୍ୟ ବିଦ୍ୟାଳୟ ଚାକଚକ୍ୟ କରି ଭିତ୍ତିଭୂମିର ବିକାଶ କରି ଶତକଡ଼ା 60 ଭାଗ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ସ୍କୁଲରେ ପାଠପଢ଼ା କେମିତି, ଯଦି ଅନ୍ତଃ ରୂପାନ୍ତରୀକରଣ ହେବ ନାହିଁ, ବାହ୍ୟ ରୂପାନ୍ତରୀକରଣରେ କିଛି ହେବ ନାହିଁ। ଯେପର୍ଯ୍ୟନ୍ତ ଟିଚର୍ସ ଭ୍ୟାକାନ୍ସି ଫିଲ୍ ଅପ୍ ନ ହେବ, ଯେତେବେଳେ ପର୍ଯ୍ୟନ୍ତ କୁଶଳୀ ଶିକ୍ଷକମାନେ ଶିକ୍ଷାଦାନ ନ କରିବେ। ଆମର ଆଉ ଗୋଟେ କଥା, ଶିକ୍ଷାରେ ରୁଚି ନଥିବା ଲୋକ ବର୍ତ୍ତମାନ ବିଦ୍ୟାଳୟରେ ପଶୁଛନ୍ତି। ଯାହାର ଶିକ୍ଷକତା କରିବା ରୁଚି ନାହିଁ, ସେ ଶିକ୍ଷକ ହେଉଛି। ଇଏ ହେଉଛି ବିଡ଼ମ୍ବନା। ତେଣୁ 5T, ମୁଁ କହୁନି ଯେ ଭିତ୍ତିଭୂମିର ବିକାଶ ହେବା ଉଚିତ ନୁହେଁ। ଭିତ୍ତିଭୂମିର ବିକାଶ ସହିତ କୁଶଳୀ ଶିକ୍ଷକ ଦେବା ଦରକାର। ନହେଲେ ଶିକ୍ଷାନୀତିକୁ ପ୍ରଣୟନ କେମିତି ହେଇପାରିବ? ତେଣୁ ଆପଣଙ୍କର ମୁଁ ସବୁବେଳେ କହେ, ଆପଣ ଗୋପବନ୍ଧୁ ଯେତେବେଳେ ବନ ବିଦ୍ୟାଳୟ କଲେ, ସେଠି କ'ଣ ଭିତ୍ତିଭୂମି ଥିଲା? ଏମିତିଆ ଗୋଟେ ପରିବେଶ ଭିତରେ, ବକୁଳ ଛୁରିଅନା କୁଞ୍ଜ ଭିତରେ ସ୍କୁଲ ହେଲା। ଗଛର ଗଣ୍ଡି ଭିତରେ କଣ୍ଟା ବାଡ଼େଇକିରି କଳାପଟା ହେଇଥିଲା। ହେଇଥିଲା ନା ନାଇଁ? ସତ୍ୟବାଦୀ ବନ ବିଦ୍ୟାଳୟରେ ଗଛ ଗଣ୍ଡିରେ କଣ୍ଟା ବାଡ଼େଇକିରି କଳାପଟା, ତଳ ଝାଡ଼ି ଦେଇକିରି ପିଲାମାନେ ବସିବେ, ସିମେଣ୍ଟ ବେଞ୍ଚରେ ଟିଚର ବସିବେ। ସେଠି କ'ଣ ଭିତ୍ତିଭୂମି ଥିଲା? କେମିତିଆ ଛାତ୍ର ସବୁ ବାହାରିଥିଲେ ଜାଣିଛନ୍ତି ଆପଣ? ସେଠୁ ବାହାରିଥିବା ଛାତ୍ରମାନେ ଓଡ଼ିଶାର ଚିଫ ଜଷ୍ଟିସ ହେଇଛନ୍ତି। ମଧୁବାବୁ ଥରେ ଗଲେ, ସେ ସ୍କୁଲ ଦେଖିଲେ, କହିଲେ ଗୋପବନ୍ଧୁ ଦାସଙ୍କୁ କହିଲେ, ଗୋପ, ତମେ ଗୋଟେ ନାଳନ୍ଦା ଗଢ଼ିଦେଲ। ଇଏ ବିଦ୍ୟାଳୟ ଇଟା ବାଲି ଗୋଡ଼ିରେ ତିଆରି ହେଇନି, ମନ ଆଉ ମସ୍ତିଷ୍କରେ ତିଆରି ହେଇଛି। ପାଞ୍ଚଟା ଶିକ୍ଷକ ଗୋଟେ ଯୁଗ ପରିବର୍ତ୍ତନ କଲେ। ସତ୍ୟବାଦୀ ଯୁଗ ଆମ ଓଡ଼ିଆ ସାହିତ୍ୟରେ କହୁଛ ନା ନାଇଁ? କାହାକୁ କହୁଛ? ପାଞ୍ଚଟା ଟିଚର ଗୋଟେ ଯୁଗ ପ୍ରବର୍ତ୍ତନ କରିଦେଲେ। ଭାର୍ଗବୀ ନଈ ବାଲିରେ ଦେଶ ଗଠନର ବ୍ରତ ସ୍ୱପ୍ନ ଦେଖିଲେ ଗୋପବନ୍ଧୁ। କୃପାସିନ୍ଧୁଙ୍କୁ ଧରି ସ୍ୱାର୍ଥକୁ ତ୍ୟାଗ ଦେଲେ। ସଂସାର ଚଳିବା ପାଇଁ ଯେତିକି ଆବଶ୍ୟକତା ଦରମା ସେତିକି ନେବେ, କିନ୍ତୁ ଦେଶ ଗଠନ କରିବେ, ଛାତ୍ରଙ୍କୁ ତିଆରି କରିବେ, ଗଢ଼ିବେ, ମାନବ ତିଆରି କାରଖାନା କରିବେ ସ୍କୁଲଟାକୁ। ପାଞ୍ଚଟା ଶିକ୍ଷକ। ଗୋପବନ୍ଧୁ କ'ଣ କହିଥିଲେ ଜାଣିଛନ୍ତି? ଗୋପବନ୍ଧୁ କହିଥିଲେ, ଆମର ପ୍ରଧାନ ଆବଶ୍ୟକତା ଭିତ୍ତିଭୂମି ନୁହେଁ, ପ୍ରଧାନ ଆବଶ୍ୟକତା ଭଲ ଶିକ୍ଷକ, ଯେଉଁମାନେ ନିଜର ସ୍ୱାର୍ଥକୁ ବଳି ଦେଇ ଦେଶ ସେବାକୁ ନିଜର ବ୍ରତ କରିବେ, କୋଟି କୋଟି ମାନବ ଗଢ଼ିବେ। କୁମ୍ଭାର ମାଟି ପିଣ୍ଡୁଳା ଧରି ଦେବ ପ୍ରତିମା ଗଢ଼ୁଛି, ମନୁଷ୍ୟ ପିଣ୍ଡରୁ ଶିକ୍ଷକମାନଙ୍କୁ ପ୍ରକୃତ ମନୁଷ୍ୟ ଗଢ଼ିବା ପାଇଁ ଏ ବିଦ୍ୟାଳୟ ହେଇଛି। ଗୋଦାବରୀଶ ଜଣେ ଟିଚର ଥିଲେ ସେଠି। ଆଜି ଭଲ ଟିଚର ଖୋଜା କଥା ରବିବାବୁ ଯେହେତୁ କହିଛନ୍ତି, ଆପଣଙ୍କ ଆଗରେ ଏ କଥାଟି କହୁଛି। ଗୋଦାବରୀଶ କ'ଣ କହିଥିଲେ ଜାଣିଛନ୍ତି? ଗୋଦାବରୀଶ କହିଲେ, ଯେତେବେଳେ ତାଙ୍କୁ ଶିକ୍ଷକତା କରିବା ପାଇଁ ଗୋପବନ୍ଧୁ କହିଲେ, କହିଲେ ମୁଁ ଦ୍ୱିତୀୟ ଥର ପାଇଁ ବ୍ରତ ଯେମିତି ହଉଛି, ମୋତେ ସେଦିନ ବ୍ରତ ହେଲା ପରି ଲାଗିଲା। ମୁଁ ଯେଉଁଦିନ ଶିକ୍ଷକତା ଗ୍ରହଣ କଲି, ମୋତେ ସେଦିନ ବ୍ରତ ହେଲା ପରି ଲାଗିଲା। ମୋ ଆଖିରୁ ଅବିରତ ଲୁହ ଝରି ଯାଉଥାଏ। ଯେଉଁ ଗୁରୁ ଦାୟିତ୍ୱ ମୁଣ୍ଡାଇବାକୁ ଯାଉଥିଲି, ତାରି ଭାରରେ ମୋର ମୁଣ୍ଡ ଭାଜି ହେଇଯାଉଥିଲା। ଗୋଟେ ଜୀବନୀ ଲେଖିଛନ୍ତି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏଇଟା ଲେଖା ଅଛି। ଆଚାର୍ଯ୍ୟ ହରିହର, ସମସ୍ତେ ହାଇ କ୍ୱାଲିଫାଇଡ, ପାଞ୍ଚ ଜଣ ଯାକ ଶିକ୍ଷକ। ଆପଣ କ'ଣ ଭାବୁଛନ୍ତି ସେମାନେ କମ୍ ପାଠ ପଢ଼ିଥିଲେ କି? ଚାହିଁଥିଲେ ବହୁତ ଉଚ୍ଚ ପଦପଦବୀରେ ରହିପାରିଥାନ୍ତେ।
Gopabandhu Das mathematics MA, Nilakantha Das philosophy MA। ଆଚାର୍ଯ୍ୟ ଯୋଉ ଚାଇଲ୍ଡ ସେ ଗ୍ରାମାର ଆପଣମାନେ ପଢୁଛନ୍ତି, ତାକୁ ଆଚାର୍ଯ୍ୟ ହରିହର ଲେଖିଥିଲେ, ଏଫଏ ପାସ୍ କରିଥିଲେ। ଯେତେବେଳେ ଆପଣ ବନ ବିଦ୍ୟାଳୟରେ ମୁଁ ଗୋଟେ ପଢିଥିଲି, ଆଚାର୍ଯ୍ୟ ହରିହର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ। ପିଲାମାନେ ସେ ଯେତେବେଳେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିବା ସମୟରେ ପିଲାମାନେ ଘରକୁ ଯିବାକୁ ଉଚିତ ମନେ କରୁନଥିଲେ। ଏମିତି ସ୍ନେହୀ ମଣିଷ ଥିଲେ ଶିକ୍ଷକ। ସବୁବେଳେ କହନ୍ତି ଭଲ ମଣିଷ ହ। ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିବ ଆଚାର୍ଯ୍ୟ ହରିହରଙ୍କୁ, କହନ୍ତି ଭଲ ମଣିଷ ହ ବାବା। ପିଲାମାନେ ହଷ୍ଟେଲ ଛାଡ଼ି ଯାଆନ୍ତି ନାହିଁ, ଘରକୁ ଯାଆନ୍ତି ନାହିଁ। ତାଙ୍କର ସ୍ନେହ, ତାଙ୍କର ସ୍ନେହଶୀଳ ସ୍ୱଭାବ ଏମିତି ଥିଲା ଆଚାର୍ଯ୍ୟ ହରିହରଙ୍କ, ଗୋଟେ ଚୁମ୍ବକୀୟ ବ୍ୟକ୍ତିତ୍ୱ। ଚୁମ୍ବକ ଲୁହାକୁ ଆକର୍ଷଣ କଲା ପରେ ସେ ଛାତ୍ରଙ୍କୁ ଆକର୍ଷଣ, ଛାତ୍ରମାନେ ଘରକୁ ଯିବାକୁ ଉଚିତ ମନେ କରୁନଥିଲେ। ମୁଁ ଏଇଟା ମନକୁ କିଛି କହୁନୁ, ପଢ଼ିକିରି ଆପଣଙ୍କୁ କହୁଛି। ଯେହେତୁ ଭଲ ଶିକ୍ଷକର ସଂଜ୍ଞା କଥା କୁହାଯାଉଛି, ଏଇଟା ମୁଁ ଆପଣଙ୍କ ଆଗରେ ଏଇଟା କହୁଛି। ତେଣୁ ଜାତୀୟ ଶିକ୍ଷାନୀତି କଥା ମୁଁ ଆଉ କହୁନାହିଁ, ଡକ୍ଟର ମିଶ୍ର କହିବେ। ସେ ଜଣେ ଆମର ଧୁରୀଣ ଶିକ୍ଷାବିତ୍, ତାଙ୍କର ଦୀର୍ଘ ଅଭିଜ୍ଞତା ଅଛି। ମୁଁ ଯଦି ସେ ସମ୍ପର୍କରେ କହିବି, ମୋ ଭାଷଣ ଅଧିକ ଦୀର୍ଘ ହେଇଯିବ। ସେ ସମ୍ପର୍କରେ ଆଉ ଅଧିକ କିଛି କହୁନାହିଁ। ଆମେ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲା, ଏବେ ସରକାର ଟାସ୍କ ଫୋର୍ସ ଗଠନ କରିଥିଲେ, ଆପଣମାନେ ଖବରକାଗଜ ଦେଖିଥିବେ। ଆମେ ଆମର ଯେଉଁ ରାଜଧାନୀ ଅଛି ଭୁବନେଶ୍ୱର, ଆପଣ ଜାଣିଛନ୍ତି ଭୁବନେଶ୍ୱର ବର୍ତ୍ତମାନ ଏକ୍ସପାଣ୍ଡ ହେଇକିରି କେତେଟା ଶିକ୍ଷା ଅନୁଷ୍ଠାନ ଗଢ଼ିଛି ବା ଗଢ଼ାଯାଇଛି, ଆପଣମାନଙ୍କର ହୁଏତ ଧାରଣା ବେଶୀ ନଥିବ। ଭୁବନେଶ୍ୱରରେ ବର୍ତ୍ତମାନ IIT ହେଇଛି, Indian Institute of Technology, Xavier Institute of Management ଭୁବନେଶ୍ୱରରେ ଅଛି, ଗୋଟେ ନାଇଜର ଅଛି, National Institute of Science Education Research ବା ନାଇଜର ଯାହାକୁ କୁହନ୍ତି, Indian Institute of Information and Technology ଅଛି, Central Tool Rooms and Training Centre ଅଛି, ଚାରିଟା ଷ୍ଟେଟ୍ ରନ୍ ୟୁନିଭର୍ସିଟି ଅଛି, ଗୋଟେ ଓଲ୍ଡେଷ୍ଟ ୟୁନିଭର୍ସିଟି ଯାହାକୁ ଉତ୍କଳ ୟୁନିଭର୍ସିଟି କହୁଥିଲେ ଟିକିଏ ପୂର୍ବରୁ, 1943 ମସିହାରେ ଗଠନ ଯିଏ ହେଇଥିଲା, 351 ଅନୁବନ୍ଧିତ କଲେଜ ତା ଅଣ୍ଡରରେ ଅଛି, ଏବେ କମିଯିବଣି ଟିକିଏ। ଆଫିଲିଏଟେଡ୍ କଲେଜ 351ଟା ଆଫିଲିଏଟେଡ୍ କଲେଜ ଗୋଟେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ନାକ ମାନ୍ୟତା ପାଇଥିବା କଲେଜ ବି ଅଛି। ଆର ଉଦ୍ଦେଶ୍ୟ ଏତେ ଅନୁଷ୍ଠାନ ବର୍ତ୍ତମାନ ବଢ଼ିଗଲାଣି, ସେହି ପରିପ୍ରେକ୍ଷୀରେ ଜାତୀୟ ଶିକ୍ଷାନୀତି ଏପର୍ଯ୍ୟନ୍ତ ସହମତି, ଜାତୀୟ ସହମତି ଆସିନାହିଁ। ସେ ସମ୍ପର୍କରେ ଡକ୍ଟର ମିଶ୍ର ଆପଣଙ୍କୁ କହିବେ। ତେଣୁ ଏହି ପୃଷ୍ଠଭୂମିରେ ଆମେ ଗୋଟେ ଶିକ୍ଷାନୀତି ଉପରେ ସଂକ୍ଷିପ୍ତ ଭାବରେ ଆଲୋଚନା କଲେ, ଅଭିଭାବକମାନଙ୍କର କ'ଣ ଦାୟିତ୍ୱ, ଆମ ପିଲାମାନଙ୍କର କ'ଣ ଦାୟିତ୍ୱ, ଆକୁ ଭାବିବାର ଅଛି। ଯଦି ଆମେ କିଛି ଭାବିପାରିବା, ତାହେଲେ ଆମ ପିଲାମାନେ କେମିତି ମଣିଷ ହେବେ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଗୋଟେ ଭଲ ପ୍ରସଙ୍ଗ ରବିବାବୁ ରଖିଛନ୍ତି ଆଜି, ତାଙ୍କୁ ନିଶ୍ଚିତ ଭାବରେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜଣେଇବି ଯେ ଆମକୁ ଡାକି ଆଜି ମଞ୍ଚରେ ଆସୀନ କରେଇଛନ୍ତି। ଆପଣମାନେ 10-15 ମିନିଟ୍ ମୋତେ ଶୁଣିଛନ୍ତି, ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି, କୃତଜ୍ଞ ଆପଣମାନଙ୍କ ପାଖରେ ମୋତେ ଶୁଣିବାକୁ ବରଦାସ୍ତ କରିଥିବାରୁ। ରବିବାବୁଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ମୋତେ ଡାକିଥିବାରୁ। ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ନମସ୍କାର।